ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ଭୋଟର ଆଇଡି କାର୍ଡ଼ ଅଛି, ତାହେଲେ ଏବେ ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କ ଭୋଟର ଆଇଡି କାର୍ଡ଼କୁ ବନ୍ଦ କରାଯିବ। ଏହିଭଳି ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ଆହୁରି କିଛି ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି କ'ଣ ସବୁ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ଯେଉଁ ଅପଡ଼େଟ୍ ଆସିଛି, ପ୍ରଥମେ ଅପଡ଼େଟ୍ ହେଉଛି ଏବେ ଆପଣମାନଙ୍କୁ ଆପଣଙ୍କ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କ ଭୋଟର ଆଇଡି କାର୍ଡ଼କୁ ବନ୍ଦ କରାଯିବ। ଫ୍ରେଣ୍ଡସ୍, ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ଗୋଟିଏ କାରଣ ହେଉଛି, ଯେଉଁମାନେ ବି ଡବଲ ଭୋଟର କାର୍ଡ଼ ବନାଉଛନ୍ତି ସେମାନେ ରୋକି ହେବ। କାହିଁକି ଆପଣ ଜାଣିଥିବେ, ଭୋଟର ଆଇଡି କାର୍ଡ଼ରେ ବାୟୋମେଟ୍ରିକ୍ ବ୍ୟବସ୍ଥା ନଥାଏ, ଯେଉଁଥିପାଇଁ କି ଗୋଟିଏ ଲୋକ ଡବଲ ଭୋଟର ବନାଇବା ପାଇଁ ଇଜି ହେଇଥାଏ। ସେଥିପାଇଁ ଇଲେକ୍ସନ୍ କମିଶନ ତରଫରୁ ଏବେ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ସେମାନଙ୍କ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ସେକେଣ୍ଡ ଅପଡ଼େଟ୍ ହେଉଛି, ଏବେ ଆପଣମାନେ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିବା ପାଇଁ କିମ୍ବା କରେକ୍ସନ୍ କରିବା ପାଇଁ କିମ୍ବା ରିପ୍ରିଣ୍ଟ କରିବା ପାଇଁ ବର୍ଷକୁ ଆପଣମାନେ ଚାରିଥର ସୁବିଧା ପାଇପାରିବେ। ହଁ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ମାତ୍ର ବର୍ଷକୁ ଥରେ ସୁବିଧା ପାଉଥିଲେ ଭୋଟର ଆଇଡି କାର୍ଡ଼ ରିପ୍ରିଣ୍ଟ କରିବା ପାଇଁ, କରେକ୍ସନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ। କିନ୍ତୁ ଏବେ ଆପଣମାନେ ବର୍ଷକୁ ଚାରିଥର ପାଇପାରିବେ, ଯାହାକି ଆପଣମାନେ ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର ଏଇ 4 ମାସରେ ଆପଣମାନେ ଭୋଟର କାର୍ଡ଼ କରେକ୍ସନ୍ କରିପାରିବେ, ରିପ୍ରିଣ୍ଟ କରିପାରିବେ। ତା ସହିତ ଯଦି ଆପଣମାନଙ୍କୁ ଜାନୁଆରୀ 1ରେ 18 ବର୍ଷ ପୁରି ଯାଉଛି, ତାହେଲେ ଆପଣମାନେ ଇଜିରେ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଗରୁ ଏସବୁ ସୁବିଧା ନଥିଲା, ଯେଉଁଥିପାଇଁ କି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ଆପଣମାନେ ଇଜିରେ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, କରେକ୍ସନ୍ କରିପାରିବେ, ରିପ୍ରିଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଭୋଟର ଆଇଡି କାର୍ଡ଼ ନେଇକି କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.